ଆଜି ଆମେ ଭିଡ଼ିଓ ଜାଣିବା ସଂଖ୍ୟାର ଘନ ଆଉ ବର୍ଗ, ସଂଖ୍ୟାର ଘନ ଆଉ ବର୍ଗର ଚିତ୍ରିତ ରୂପ। ଆମେ ବର୍ଗ ମାନେ ଜାଣିଛନ୍ତି, ଗୋଟେ ସଂଖ୍ୟାର ବର୍ଗ ମାନେ ସେଟା ଦୁଇଥର ଗୁଣା ହେଇଥିବ। ଯେପରି ଧର 10ର ବର୍ଗ କହିମି, ସେଟାକୁ ଆମେ 10 ଗୁଣ 10 ଲେଖିପାରିବା। କିନ୍ତୁ ଯଦି ଆମେ ତା ଚିତ୍ରିତ ରୂପ ଦେଖିବା, ଦେଖ, 1 ଗୁଣନ 1 ମାନେ ଗୋଟେ ବିନ୍ଦୁ ଗୋଟେ ଲାଇନ୍ରେ ରହିବ, ସେଟା କୁହାବ 1 ଗୁଣନ 1। ସେରକମ 2 ଗୁଣନ 2 ମାନେ ଦୁଇଟା ବିନ୍ଦୁ ଅଛି, ଦୁଇଟା ଲାଇନ୍ରେ ଅଛି, ଦୁଇଟା ବିନ୍ଦୁ ଅଛି, ଦୁଇଟା ଲାଇନ୍ରେ ଅଛି। ତିନିଟା ବିନ୍ଦୁ ଅଛି, ତିନିଟା ଲାଇନ୍ରେ ଅଛି, ସେଟାକୁ ଆମେ କହିବା 3 ଗୁଣନ 3। ଚାରିଟା ବିନ୍ଦୁ ଅଛି, ଚାରିଟା ଲାଇନ୍ରେ ଅଛି, ସେଟାକୁ ଆମେ 4 ଗୁଣନ 4। ଯଦି ଗଣିଦେବ, ଏଠି ଗୋଟେ ହେଉଛି, ଏଠି ଚାରିଟା ହେଉଛି, ଏଠି ନଅଟା ହେଉଛି, ଏଠି 16ଟା ହେଉଛି, ସେଇଟା କୁହାଯାଏ ସଂଖ୍ୟାର ବର୍ଗ। ବର୍ତ୍ତମାନ ଦେଖିବା ସଂଖ୍ୟାର ଘନ। ସଂଖ୍ୟାର ଘନ ମାନେ ଦେଖ, ଏକଟାକୁ ଏକର ଘନଟାକୁ ଆମେ ଜାଣିଛନ୍ତି ଯେ 1 ଗୁଣନ 1 ଗୁଣନ 1, ତା ମାନେ ଗୋଟିଏ ବର୍ଗ ଚିତ୍ର ରହିବ ଏବଂ ତାପରେ କିଛି ରହିବନି। ଏକ ମାନେ ତ ସେ ଏକର ଅଛି, ଆଉ କାହିଁ ତାପରେ ରହିବ ଏଇଠି? ତ ଏଠି ଦେଖ, ଦୁଇର ଘନ ମାନେ କ'ଣ ନା ଦୁଇର ବର୍ଗ ଆମେ ଜାଣିଛନ୍ତି ଯେ ଚାରିଟା ରହିବ, ତ ଚାରିଟା ଚାରିଟା ଆଠଟା ରହିଲେ ତାକୁ ହେବ ଦୁଇର ଘନ। ସେଇରକମ ତିନିର ବର୍ଗ ଆମେ କ'ଣ ଜାଣିଛୁ? ନଅଟା। ତ ସେଇରକମ ବର୍ଗ ଉପରେ ତିନିଟା ଉପରେ ଉପରେ ରଖିନି, ତାକୁ ହେବ ତିନିର ଘନ। ଏଠି ରହିଲା ନଅଟା, ଏଠି ରହିଲା ନଅଟା, ଏଠି ରହିଲା ନଅ, ନଅ ତିରି 27। ସେଇଟା ଆମେ 4 ଗୁଣନ 4 16 ଜାଣିଛନ୍ତି। ସେଇ ରଙ୍ଗ 16ଟାକୁ ଆମେ ଉପରେ ଉପରେ ଚାରିଟା ରଖିବା। ଏଠି ଅଛି 16, 16, 32, 16, 48, 16, 64। ଏଇଟା କୁହାଯାଏ ଚାର ଘନ। ତ ବର୍ଗ ଘନର ଚିତ୍ରିତ ରୂପ ଏଇଟା। ଫୁଲ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ଭିଜିଟ୍ କରି ଦେଖ।